ଆଶୀର୍ବାଦ ପାଲଟିଲା ଆଶୀର୍ବାଦ ଯୋଜନା। ଅସହାୟଙ୍କୁ ସାହା ହେଲେ ମୁଖ୍ୟମନ୍ତ୍ରୀ। ଯୋଜନାରେ ସାମିଲ ହେଲେ ୪ କଅଁଳା ଶିଶୁ। ଦୀପାଙ୍କ ଟ୍ୱିଟ୍ ସଜାଡ଼ିଦେଲା ଦୁନିଆ। ଅନ୍ଧାରୀ ମୂଲକରେ ଆଶାର ବର୍ତ୍ତିକା ସାଜିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁରର ଟ୍ୱିଟର ଗାର୍ଲ ଦୀପା ବାରିକ। ପୁଣି ଥରେ ଦୀପାଙ୍କ ଟ୍ୱିଟ୍ ୪ ବାପା ଛେଉଣ୍ଡ ପିଲାଙ୍କ ପାଇଁ ବରଦାନ ପାଲଟିଛି। ଆଶୀର୍ବାଦ ଯୋଜନାରେ ସାମିଲ ହୋଇଛନ୍ତି ଖୁର୍ସାପାଲି ଗାଁର ଉମା ବରିହାଙ୍କ ୫ ପିଲାଙ୍କ ମଧ୍ୟରୁ ୪ ଜଣ।
ଗଲା ବର୍ଷ ମୋର୍ ସ୍ୱାମୀ ଖରାପ ହେଇଗଲେ। ମୋର୍ 5ଟା ଛୁଆ ପୁତା ଆଜ୍ଞା, ମୁଇଁ କେତେ ଅସୁବିଧାରେ ଚଲୁଛେଁ ଏଇଟା। ଦୀପା ନନୀ ଆଶୀର୍ବାଦ ଯୋଜନାରେ ଏଇଟା ସାହାଯ୍ୟ କରିଛନ୍ତି ଯେ ଏଇଟା ମାସକ ମାସ 6000 ଟଙ୍କା ଛୁଆମାନେ ଏଇଟା ଲାଗି ଏଇଟା ନବୀନ ପଟ୍ଟନାୟକଙ୍କୁ ତାହାକୁ ଧନ୍ୟବାଦ ଦଉଛେଁ।
ସରକାର ଆମକେ ମାସକ 6000 ଟଙ୍କା ଦଉଛନ୍, ସେଥିର୍ଲାଗି ନବୀନ ପଟ୍ଟନାୟକ ଆଜ୍ଞାକେ ଧନ୍ୟବାଦ ଜଣାଉଛି।
ସ୍ୱାମୀ ଧରମ ସିଂଙ୍କ ମୃତ୍ୟୁ ପରେ ୫ ପିଲାଙ୍କୁ ନେଇ ଦୟନୀୟ ଅବସ୍ଥାରେ ଜୀବନ କାଟୁଥିଲେ ଉମା ବରିହା। ଏନେଇ ଦୀପା ବାରିକ ଜାଣିବା ପରେ ବାପା ଛେଉଣ୍ଡ ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରିବାକୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଥିଲେ। ସିଏମ୍ଓଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ୪ ପିଲାଙ୍କୁ ମାସିକ 1500 ଟଙ୍କା ଲେଖାଏଁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଲୋକାଭିମୁଖୀ ଯୋଜନାକୁ ନେଇ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକ।
ହଁ, ମୁଇଁ ଯେତେବେଲେ ଜାଣିଲି, ତାକର ସବୁ ନଥିପତ୍ର ଆଣିକରି ମୁଖ୍ୟମନ୍ତ୍ରୀ ଅଫିସକୁ ପଠେଇଥିଲି। ତାର୍ ବାହାରେ ମୁଇଁ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲି। ତ ସେମାନେ ତାକର ତଦନ୍ତ କରିକରି ତାକର ଘରକେ ଯାଇକରି ଆମର ସୁପରଭାଇଜର, ଆମର CDPO ଅଫିସରୁ ସେମାନେ ଯାଇକରି ସେଟା ତଦନ୍ତ କରିକରି ସେମାନକେ ଆଶୀର୍ବାଦ ଯୋଜନା ସାମିଲ କଲେ।
ଉମା ବରିହା ଫ୍ୟାମିଲି ତାଙ୍କର ହଜବେଣ୍ଡଙ୍କର ଡେଥ୍ ହେଲା ପରେ ଆମର ଆଶୀର୍ବାଦ ଯୋଜନାରେ ତାଙ୍କର ପିଲାଙ୍କୁ ଇନକ୍ଲୁଡ଼ କରାହେଇଛି। ସେଥିରେ 4 ଜଣ ପିଲାଙ୍କୁ ଇନକ୍ଲୁଡ଼ କରାହେଇଛି ତାଙ୍କ ଫ୍ୟାମିଲିରୁ ଏବଂ ପ୍ରତ୍ୟେକ ପିଲା 1500 ଲେଖାଏଁ ଆମର 18 ବର୍ଷ ପର୍ଯ୍ୟନ୍ତ ପାଇବେ ସେମାନେ। ଆମେ ସୋସିଆଲ ମିଡ଼ିଆରୁ ପାଇଲୁ, ସେ ଟ୍ୱିଟର ମାଧ୍ୟମରେ ଆମେ ପାଇଲୁ। ସାଙ୍ଗେ ସାଙ୍ଗେ ଆମର ସୋସିଆଲ ଇନଭେଷ୍ଟିଗେସନ ରିପୋର୍ଟ ଆମର ସୋସିଆଲ ୱାର୍କରଙ୍କ ଦ୍ୱାରା କରାଗଲା ଏବଂ CWC production କରାହେଲା ପିଲାଙ୍କର ଏବଂ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କଲୁ।
ଅନାଥ ଶିଶୁଙ୍କ ପାଇଁ ଆଶୀର୍ବାଦ ପାଲଟିଛି ଆଶୀର୍ବାଦ ଯୋଜନା। 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ 1500 ଲେଖାଏଁ ସହାୟତା ଯୋଗାଇ ଦିଆଯାଉଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।